ଦର୍ଶକ ବନ୍ଧୁ, ମନେ ପଡ଼ିଯାଏ କୁନ୍ତଳା କୁମାରୀ ସାବତଙ୍କର ଗୋଟିଏ ପଦ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ସଙ୍ଗେ ସରି କେବେ ହେବ କେବେ ଫୁଲ କଡ଼। ତାଙ୍କ ଭାଷାରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କିନ୍ତୁ ଅନେକ ଲୋକ ଅଛନ୍ତି, ଅନେକ ମଣିଷଙ୍କୁ ସଦାବେଳେ ଛୋଟ ଭାବନ୍ତି। ବାସ୍ତବରେ ସଂସାରରେ ଛୋଟ କିଏ? ଜଣେ ରାଜାଙ୍କର ଜଣେ ବିଦ୍ୱାନ ମନ୍ତ୍ରୀ, ଏଭଳି ଭାବରେ ସେ ମନ୍ତ୍ରିତ୍ୱ ଚାଳନା କରନ୍ତି, ରାଜା ସୁଚାରୁ ରୂପରେ ରାଜ୍ୟ ଶାସନ କରନ୍ତି। କିନ୍ତୁ ଦିନେ ବଗିଚାରେ ବୁଲୁ ବୁଲୁ ରାଜା ଓ ମନ୍ତ୍ରୀ ଉଭୟେ ଭ୍ରମଣ କରିବା ଅବସ୍ଥାରେ ହଠାତ୍ ଦେଖିଲେ ତିନି ଜଣ ପଣ୍ଡିତ ରାଜାଙ୍କୁ ଦେଖା କରିବାକୁ ଆସୁଛନ୍ତି। ପହଞ୍ଚିଗଲେ, ପଣ୍ଡିତଙ୍କୁ ସତ୍କାର ମଧ୍ୟ ରାଜା କଲେ ଏବଂ ମନ୍ତ୍ରୀ ମଧ୍ୟ ସତ୍କାର କଲେ। କିନ୍ତୁ ସେ ପଣ୍ଡିତଙ୍କର ମନରେ ଅହମ୍ଭାବ ପ୍ରବଳ, ଆମେ ସବୁ ଜାଣିଛୁ। ଆଉ ବିଶେଷ କରି କହିବାକୁ ଗଲେ ଗୋଟେ ଡିଗ୍ରୀ ବି ହାସଲ କରିଛନ୍ତି, ବିଭିନ୍ନ ଜାଗାରେ ଖ୍ୟାତି ବି ଅର୍ଜନ କରିଛନ୍ତି। ତେଣୁ ତାଙ୍କ ମନ ଭିତରେ ଅହମ୍ଭାବ ଭରି ହେଇ ରହିଛି। ରାଜା ପଚାରିଲେ, ପଣ୍ଡିତ ମହାଶୟ, ଆଗମନର ଉଦ୍ଦେଶ୍ୟ? ନା ଆଜ୍ଞା, ଆମେ ଶୁଣୁଛୁ ଆପଣଙ୍କ ମନ୍ତ୍ରୀ ଜଣେ ବଡ଼ ବିଦ୍ୱାନ ଆଉ ବଡ଼ ପଣ୍ଡିତ। ନା ନାଇଁ, ସେମିତି କିଛି ନାହିଁ, ତ ମନ୍ତ୍ରୀ ପାଖରେ ଅଛନ୍ତି। ନା, ଆମେ ଗୋଟେ ତର୍କ ଶାସ୍ତ୍ର ଆଲୋଚନା କରିବା, ତର୍କ କରିବା। ରାଜା କହିଲେ, ଆପଣ ପଣ୍ଡିତ ଲୋକ ଆଉ ସେ ତ ମନ୍ତ୍ରୀ ଲୋକ, ଆଉ ଏ ବିଷୟରେ କ'ଣ ଆମେ ତର୍କଶାସ୍ତ୍ର ଆଲୋଚନା କରିବା? ନା ନାଇଁ, ଗୋଟେ ଦିନ ଧାର୍ଯ୍ୟ କରାଯାଉ। ମନ୍ତ୍ରୀ ତ ଅଛନ୍ତି ସେଠି, ଗୋଟେ ଅପମାନିତ ଲାଗିବ, ତିନି ଜଣ ଆସିକି କହିଲେଣି ଆଉ ସାମ୍ନାରେ ଜଣେ ଚୁନୌତି ଦେଉଛି। ତେଣୁ ଗୋଟେ ବଢ଼ିଆ କଥା ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। କହିଲେ, ମହାରାଜ କାମ କରନ୍ତୁ, ଦିନ ଧାର୍ଯ୍ୟ କରିନିଅନ୍ତୁ। ଗୋଟେ ଦିନ ସ୍ଥିର କରାଗଲା। ସମସ୍ତେ ସଭାସଦମାନେ ବସିଛନ୍ତି, ମନ୍ତ୍ରୀ ବସିଛନ୍ତି, ତିନି ପଣ୍ଡିତ ବସିଛନ୍ତି। ପ୍ରଥମ ପଣ୍ଡିତ ମନ୍ତ୍ରୀଙ୍କୁ ପ୍ରଶ୍ନ କଲେ, ମନ୍ତ୍ରୀବର, ଆପଣ କହିପାରିବେ ପୃଥିବୀର କେନ୍ଦ୍ରସ୍ଥଳ କେଉଁଠି? ମନ୍ତ୍ରୀ ବିଚାର କଲେ, ଠିଆ ହେଇଗଲେ, କହିଲେ, ମୋ ଡାହାଣ ପାଦର ଠିକ୍ ପାଦତଳ ଦେଶ ହେଉଛି ଆମ ପୃଥିବୀର କେନ୍ଦ୍ରସ୍ଥଳ। କାରଣ? ନା, ଆପଣ ମାପି ନିଅନ୍ତୁ। କିଏ ମାପିବ? ଏ ପ୍ରସଙ୍ଗଟି ଆସିଲା କେଉଁଠୁ କହିଲେ, ଅଙ୍ଗଦ ଗୋଡ଼ ପକେଇକି ରଖିଥିଲା। ରାବଣ ଯେତେବେଳେ କହିଲା ଜୟ ଶ୍ରୀରାମ କହି ମୁଁ ଗୋଡ଼ ରଖିଲି, ଉଠା ମୋ ପାଦକୁ, ଯଦି ଉଠେଇଦେବ ମୁଁ ଜାଣି ବଳବାନ। ଆଉ ଯଦି ଜଣେ ରାବଣ ରାଜା ଆସିଯିବ, ମାନେ ଅଙ୍ଗଦଙ୍କ ପାଦ ଧରିବ, ତାମାନେ କ'ଣ ଗୋଟେ ଦୂତର ପାଦ ଧରିବ ଗଲା, ପାଦ ଧରିଲେ ତ ଉଠେଇବ। ତେଣୁ ମାପିବ ମାନେ ପାଦ ପାଖକୁ ଯିବାକୁ ପଡ଼ିବ। ତ ସେଇଠି ତ ମଥା ନଇଁଗଲା, ସେ କଥାରେ ସେ ହାରିଗଲେ। ଦ୍ୱିତୀୟ ପଣ୍ଡିତ ସାଙ୍ଗେ ସାଙ୍ଗେ ପଚାରିଲେ, ଆଚ୍ଛା ତମେ ତ ମନ୍ତ୍ରୀବର ବିରାଟ ପଣ୍ଡିତ, କହିଲ ଆକାଶରେ ତାରା ସଂଖ୍ୟା କେତେ? ଆଶ୍ଚର୍ଯ୍ୟ ହେଲେ ମନ୍ତ୍ରୀ, କହିଲେ ଆକାଶରେ ତାରା ସଂଖ୍ୟା କେତେ? ବାସ୍ତବରେ ଯଦି କଥା ଅଛି, ଆକାଶର ତାରା ସଂଖ୍ୟା ଗଣିବ ବା କିଏ? କିଏ ଗଣିପାରିଛନ୍ତି? କେହି ଗଣିପାରିନାହାନ୍ତି। ବର୍ଷା ଧାରାକୁ ମାପିବ କିଏ? କେହି ମାପି ପାରିବେନି। ସିନ୍ଧୁ ଲହରୀକି କିଏ ଗଣିକି ସଂଖ୍ୟା କରିବ, ଏତିକିଟି ଲହଡ଼ି ମାରିଲା, କେହି କହିପାରିବେନି। ତେବେ ଏ ସବୁ ଭିତରେ ଯଦି ଏ ପ୍ରଶ୍ନ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଉତ୍ତର ଗୋଟିଏ, ଆଜ୍ଞା ଆମ ଘୋଡ଼ାଶାଳରେ ଥିବା ଗଧର ଯେତିକି ରୁମ, ଆକାଶରେ ତାରା ସଂଖ୍ୟା ସେତିକି। ଯାଆନ୍ତୁ ଆପଣଙ୍କ ତାକୁ ଗଣି ନିଅନ୍ତୁ, ଆକାଶରେ ତାରା ସଂଖ୍ୟା ଗଣି ନେବେ। ନୀରବ ରହିଲେ ଦ୍ୱିତୀୟ ପଣ୍ଡିତ। ତୃତୀୟ ପଣ୍ଡିତ ପ୍ରଶ୍ନ ସାଙ୍ଗେ ସାଙ୍ଗେ କଲେ, ତମର ଗଧ ରଖିବାର ତ ବହୁତ ସଉକ ଅଛି, ଆଚ୍ଛା କହିଲ ସେ ଗଧ ଲାଞ୍ଜରେ ରୁମ ସଂଖ୍ୟା କେତେ? ନା କିଛି ଭୁଲ ନାହିଁ, ଆପଣଙ୍କ ଦାଢ଼ିରେ ଥିବା ରୁମ ସଂଖ୍ୟା ଯେତିକି, ମୋ ଗଧ ଲାଞ୍ଜରେ ଥିବା ରୁମ ସଂଖ୍ୟା ସେତିକି। ନା ତାହେଲେ ଏହାର ପ୍ରମାଣ କେମିତି? ନା କିଛି ନାହିଁ, ଆପଣ ଯଦି କହିବେ ମୁଁ ଏବେ ପରୀକ୍ଷା କରି ଦେଖେଇଦେବି। ସାଙ୍ଗେ ସାଙ୍ଗେ ଉଦ୍ୟତ ହେଲେ ତାଙ୍କ ଦାଢ଼ିରୁ ସବୁଯାକ ରୁମ ଉପାଡ଼ିବା ପାଇଁ। ଆଉ ରୁମ କ'ଣ ଉପାଡ଼ିବେ, ଦାଢ଼ି ଯେତିକି ଚୁଟି। ସାଙ୍ଗେ ସାଙ୍ଗେ ମନ୍ତ୍ରୀ ତିନି ଜଣ ଯାକ ସ୍ଥାନ ପରିତ୍ୟାଗ କରି ଦୌଡ଼ିଲେ। ତେବେ ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଲା, କାହାକୁ କେବେ ଛୋଟ ମଣନ୍ତୁନି, କାହାକୁ କେବେ ସାନ ମଣନ୍ତୁନି, କାହାକୁ କେବେ ହୀନ ମଣନ୍ତୁନି। ଯଦି ଶିକ୍ଷା କରିବାକୁ ଅଛି, ବୟସରେ ଯେତେ କମ୍ ହେଇଥିଲେ ମଧ୍ୟ, ଯେତେ ଛୋଟ ପିଲା ହେଇଥିଲେ ମଧ୍ୟ ତାଠୁ ଶିକ୍ଷା ଗ୍ରହଣୀୟ। ତେବେ ସଂସାରରେ ସମସ୍ତେ ନିଜ ନିଜ ସ୍ଥାନରେ ମହାନ।